ଏଠି ଫଗୁ ନୁହେଁ, ଉଡ଼େ ମଶାଣି ପାଉଁଶ। ମଶାଣି ପାଉଁଶରେ ଜମେ ହୋଲି ଖେଳ। ଭୂତନାଥଙ୍କ ସହ ଭସ୍ମରେ ହୋଲି ଖେଳନ୍ତି ଅଘୋରୀ ସାଧୁ। ଆଜି ରଙ୍ଗର ପର୍ବ ହୋଲି। ଦେଶ ବିଦେଶରେ ଜମୁଛି ଫଗୁ ଖେଳ। ପରସ୍ପରକୁ ଫଗୁ ବୋଳି ହୋଲି ଉତ୍ସବ ପାଳନ କରୁଛନ୍ତି ଲୋକ। ଆଉ ଏଥିପାଇଁ କିଏ କେଉଁଠି ରଙ୍ଗୋଲି ଗୀତ ଗାଇଲାଣି ତ ଆଉ କିଏ ରଙ୍ଗବର୍ଷେ ଗୀତରେ ନାଚି ପରସ୍ପରକୁ ଫଗୁରେ ରଙ୍ଗେଇ ଦେଲେଣି। ସର୍ବ ଥଣ୍ଡା ପାନୀୟର ଆସର ଭିତରେ ପିଚକାରୀ ମାରି ଭିଜାଇବାର ମଜା ନେଲେଣି ଲୋକେ। ଆଉ ରଙ୍ଗର ପର୍ବ ଭିତରେ କାହାକୁ ଅଧିକ ରାଙ୍କ ଲାଗିଗଲେ ଯଦି ରାଗରୁଷା ବି ହୋଇଯାଏ, ତାହେଲେ ଗାଇ ଗାଇ ପରସ୍ପରକୁ କହିଲେଣି, ହୋଲି ହେ ଭାଇ ହୋଲି ହେ, ବୁରା ନା ମାନୋ ହୋଲି ହେ। କୁହାଯାଏ, ମାନ ଅଭିମାନର ବାଡ଼କୁ ଭାଙ୍ଗୁଥିବା ପର୍ବର ନାଁ ହୋଲି। ଦେଶର ବିଭିନ୍ନ ସ୍ଥାନରେ ଏହି ପର୍ବକୁ ଭିନ୍ନ ଭିନ୍ନ ଢଙ୍ଗରେ ଖେଳିବାର ମାନ୍ୟତା କାହିଁ କେଉଁ କାଳରୁ ରହିଆସିଛି। ଯେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମିରେ ପାଳନ କରାଯାଉଥିବା ଲଠମାର ହୋଲି, ଯେଉଁଠି ମହିଳାମାନେ ଲାଠି ଏବଂ ବେତ ବ୍ୟବହାର କରି ପୁରୁଷମାନଙ୍କ ସହିତ ହୋଲି ଖେଳନ୍ତି ଏବଂ ପୁରୁଷମାନେ ଲାଠିରୁ ବଞ୍ଚିବା ପାଇଁ ଢାଲ ବ୍ୟବହାର କରନ୍ତି। ମନୋରଞ୍ଜନ ମଜା ଭିତରେ ପରମ୍ପରାକୁ ଜୀବିତ ରଖିଥିବା ଏଭଳି ହୋଲି ଖେଳ ସମସ୍ତଙ୍କୁ ଏକାଠି କରିବାର ଅନନ୍ୟ ଉଦାହରଣ ପାଲଟିଥାଏ। ଏହି ପରିପ୍ରେକ୍ଷୀରେ ଆନ୍ଧ୍ରପ୍ରଦେଶ ଆଡ଼କୁ ଯଦି ନଜର ପକାଇବା, ତାହେଲେ ଏଠାରେ ହୋଲିକୁ ମେଦୁରୁ ହୋଲି ଭାବେ ପାଳନ କରାଯାଏ, ଯେଉଁଠି ପ୍ରଭୁ ଶ୍ରୀକୃଷ୍ଣଙ୍କ ଭଜନ ଗାଇ ଫଗୁ ବୋଳାବୋଳି ହୁଅନ୍ତି ଲୋକେ। ଠିକ୍ ସେମିତି ଉଦୟପୁରର ମେୱାଡ଼ ରାଜ ପରିବାରରେ ଆଜି ବି ରାଜବଂଶର ପାରମ୍ପରିକ ଛୁଟିଦିନ ପାଳନ ସହ ରାଜକୀୟ ବ୍ୟାଣ୍ଡର ଏକ ବିରାଟ ଘୋଡ଼ା ଶୋଭାଯାତ୍ରାରେ ବାହାରେ। ଉତ୍ତରାଖଣ୍ଡରେ ମଧ୍ୟ ନିଆରା ପରମ୍ପରାରେ ହୋଲି ଉତ୍ସବ ପାଳନ କରାଯାଏ। ପାହାଡ଼ି ଅଞ୍ଚଳର କୁମାଉଁ ଆଖପାଖ ସହରଗୁଡ଼ିକରେ ଲୋକମାନେ କୁମାଉନି ହୋଲି ପାଳନ କରନ୍ତି। କୃଷକ ସମ୍ପ୍ରଦାୟ ପାଇଁ ବୁଣାବୁଣି ଋତୁର ଆରମ୍ଭ ଏହି ଉତ୍ସବରୁ ହିଁ ହୋଇଥାଏ। ମହାରାଷ୍ଟ୍ରରେ ରଙ୍ଗପଞ୍ଚମୀ, ପଶ୍ଚିମବଙ୍ଗରେ ଦୋଳପୂର୍ଣ୍ଣିମା ଏବଂ ଗୋଆରେ ହୋଲିକୁ ସିଗ୍ମୋ ଅର୍ଥାତ୍ ବସନ୍ତ ଉତ୍ସବର ଆଗମନ ରୂପେ ପାଳନ କରାଯାଏ। ବୃନ୍ଦାବନରେ ଫୁଲର ହୋଲି ଏବଂ ଦହିହାଣ୍ଡି ଭାଙ୍ଗି ଅବିରରେ ହୋଲି ଖେଳ ତ ସାରା ଦେଶରେ ପ୍ରସିଦ୍ଧ। ତେବେ ଏ ତ ଗଲା ଫଗୁ ରଙ୍ଗ ଏବଂ ଫୁଲରେ ହୋଲି ଖେଳିବାର ପରମ୍ପରାର ଏକ ଝଲକ। କିନ୍ତୁ ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ରଙ୍ଗର ପର୍ବକୁ ଅବିର ବୋଳି ନୁହେଁ, ବରଂ ମଶାଣିର ପାଉଁଶ ବୋଳି ପାଳନ କରାଯାଏ। ଆଉ ଏହି ସ୍ଥାନଟି ହେଉଛି ବାରାଣାସୀ। ମୋକ୍ଷର ସ୍ଥାନ କୁହାଯାଉଥିବା ବାରାଣାସୀରେ ବାବା ବିଶ୍ୱନାଥଙ୍କ ସହ ସଂଗଠିତ ହୁଏ ନିଆରା ହୋଲି ଖେଳ। ଫଗୁଣ ଏକାଦଶୀ ତିଥିରେ ବାବା ବିଶ୍ୱନାଥ ପ୍ରଥମେ ମା ପାର୍ବତୀଙ୍କ ସହ ବିମାନରେ ଆସି ପରିକ୍ରମା କରି ମଣିକର୍ଣ୍ଣିକା ଘାଟକୁ ବିଜେ କରନ୍ତି। ସେଠାରେ ଲୋକଙ୍କୁ ଦାହ କରାଯାଉଥିବା ଚିତାଭସ୍ମକୁ ଅଣାଯାଇ ମହାଦେବଙ୍କ ସହ ହୋଲି ଖେଳନ୍ତି ଶ୍ରଦ୍ଧାଳୁ ଓ ସେବାୟତ। ମହାଦେବଙ୍କ ସହ ଭସ୍ମ ହୋଲି ଖେଳିବା ପରେ ପରସ୍ପରକୁ ଭସ୍ମ ବୋଳାବୋଳି ହୁଅନ୍ତି ଶ୍ରଦ୍ଧାଳୁ। ଡମ୍ବରୁର ଘରଘର ଶବ୍ଦ ଓ ହର ହର ମହାଦେବ ଡାକରେ ସମ୍ପୂର୍ଣ୍ଣ ପରିବେଶ ଭକ୍ତିମୟ ହୋଇଉଠେ। ରଙ୍ଗଭରି ଏକାଦଶୀ ଅବସରରେ ଶ୍ମଶାନ ପାଉଁଶରେ ଆରମ୍ଭ ହୁଏ ହୋଲି ଖେଳ। ଏହି ନିଆରା ଖେଳକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ବାରାଣାସୀର ମଣିକର୍ଣ୍ଣିକା ଘାଟକୁ ଆସିଥାନ୍ତି। 300 ବର୍ଷରୁ ଅଧିକ ପୁରୁଣା ଏହି ଶ୍ମଶାନ ହୋଲି ହରିଶ୍ଚନ୍ଦ୍ର ଘାଟରେ ପାଳନ କରାଯାଏ। ମୁଖ୍ୟ ଭୂମି ବାରାଣାସୀରେ ମୃତ୍ୟୁକୁ ଦୁଃଖର ଦିନ ରୂପେ ନୁହେଁ, ବରଂ ଆତ୍ମମୁକ୍ତିର ଉତ୍ସବ ଭଳି ପାଳନ କରାଯାଏ। ଆଉ ଏହି ଉତ୍ସବ ପାଳନ ହୁଏ ମଣିକର୍ଣ୍ଣିକା ଘାଟରେ। ମଣିକର୍ଣ୍ଣିକା ଘାଟ ହେଉଛି ବିଶ୍ୱର ଏକମାତ୍ର ଶ୍ମଶାନ, ଯେଉଁଠାରେ ଚିତା କେବେ ବି ଲିଭେ ନାହିଁ। ଏଠାରେ ଅଗ୍ନି ହଜାର ହଜାର ବର୍ଷ ଧରି ନିରନ୍ତର ଜଳି ଆସୁଛି ଏବଂ ଶାସ୍ତ୍ରରେ କୁହାଯାଇଛି ଯେ ଏହି ଅଗ୍ନିକୁ ସ୍ୱୟଂ ଦେବାଧିଦେବ ମହାଦେବ ପ୍ରଜ୍ୱଳିତ କରିଥିଲେ। ଶାସ୍ତ୍ର ଅନୁସାରେ ଯେତେବେଳେ ମହାଦେବ ରଙ୍ଗଭରି ଏକାଦଶୀ ଦିନ ମା ପାର୍ବତୀଙ୍କୁ ବିବାହ କରି କାଶୀ ଆଣିଥିଲେ, ସେହିଦିନ ସମସ୍ତେ ନବବିବାହିତ ଦମ୍ପତିଙ୍କ ସହ ଅବିରରେ ହୋଲି ଖେଳିଥିଲେ। ଭୂତନାଥଙ୍କ ବିବାହର ଖୁସିରେ ଭୂତ, ପ୍ରେତ, ଅଘୋରୀ, ସାଧୁ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ସାମିଲ ହୋଇପାରିନଥିଲେ। ତେଣୁ ରଙ୍ଗଭରି ଏକାଦଶୀର ପରଦିନ ମହାଦେବ ଏମାନଙ୍କ ସହ ଶ୍ମଶାନରେ ହୋଲି ଖେଳିଥିଲେ। ସେହିଦିନଠାରୁ ମହାଦେବଙ୍କ ସହ ଚିତାଭସ୍ମରେ ହୋଲି ଖେଳିବାର ପରମ୍ପରା ରହିଆସିଛି। ଶ୍ମଶାନ ହୋଲିରେ ଅଘୋରୀ ସାଧୁ ଭାଗ ନିଅନ୍ତି। ଏହି ସାଧୁମାନେ ଚିତାର ଭସ୍ମ ନିଜ ଶରୀରରେ ଲଗାନ୍ତି ଏବଂ ଭଗବାନ ଶିବଙ୍କର ଆରାଧନା କରନ୍ତି। ଶରୀରରେ ପାଉଁଶ ବୋଳି ଅଘୋରୀ ସାଧୁ ମୃତ୍ୟୁର ଉତ୍ସବ ପାଳନ କରନ୍ତି। ସାଧୁଙ୍କ ମତରେ ମୃତ୍ୟୁ ହିଁ ମୁକ୍ତି ଦିଏ, ତେଣୁ ଏଥିରେ ଶୋକ ନୁହେଁ, ଉତ୍ସବ ପାଳନ କରିବା ଉଚିତ।
ଅଘୋରୀ ସାଧୁ ଏହି ଦିନ ଭାଙ୍ଗ ଏବଂ ଚିତାଭସ୍ମକୁ ପ୍ରସାଦ ଭଳି ଗ୍ରହଣ କରନ୍ତି। କୁହାଯାଏ, ଏହି ଦିନ ଶିବଙ୍କ ବରଯାତ୍ରୀ ରୂପେ ନାଗା ସାଧୁ, ତାନ୍ତ୍ରିକ ଏବଂ ଅଘୋରୀ ସାଧୁ କାଶୀର ଗଳି ଦେଇ ମଣିକର୍ଣ୍ଣିକା ଘାଟରେ ପହଞ୍ଚନ୍ତି। ଏଠାରେ ସେମାନେ ଶବର ଚିତାରୁ ବାହାରୁଥିବା ଭସ୍ମକୁ ନିଜ ଦେହରେ ବୋଳି ହୁଅନ୍ତି ଏବଂ ଏହାକୁ ଶିବଙ୍କ କୃପା ବୋଲି ମାନନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହାଦ୍ୱାରା ସେମାନେ ମୃତ୍ୟୁର ଭୟରୁ ମୁକ୍ତ ହୋଇପାରିବେ ଏବଂ ଆତ୍ମଜ୍ଞାନ ପ୍ରାପ୍ତ କରିବେ। କାଶୀରେ ମୃତ୍ୟୁକୁ ପୁନର୍ଜନ୍ମରୁ ମୁକ୍ତିର ମାର୍ଗ ଭାବରେ ବିବେଚନା କରାଯାଏ। ସେଇଥିପାଇଁ ଏଠାରେ ଯେତେବେଳେ କାହାର ମୃତ୍ୟୁ ହୁଏ, ତେବେ ସମ୍ପର୍କୀୟ କାନ୍ଦନ୍ତି ନାହିଁ, ବରଂ ଆତ୍ମା ଶିବଙ୍କ ଚରଣରେ ଚାଲିଯାଇଛି ବୋଲି ମାନନ୍ତି। ହୋଲିର ଏହି ଅବସରରେ ମୃତ୍ୟୁକୁ ଏକ ଉତ୍ସବ ଭଳି ପାଳନ କରାଯାଏ, ଯାହାଦ୍ୱାରା ଜୀବନର ସତ୍ୟକୁ ସ୍ୱୀକାର କରାଯାଇପାରିବ। Bureau report, Kanak news.
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର 3।